ସରକାର କରୋନା ରୋଗ ପାଇଁ ସାମୂହିକ ପଦକ୍ଷେପ ଗ୍ରହଣ କରିଛନ୍ତି। ପଞ୍ଚାୟତ ସ୍ତରରେ କ୍ୱାରେଣ୍ଟାଇନ୍ ହୋମ୍ ଏବଂ ସିଏସ୍ପି ପିଏସ୍ସି ପାଇଁ ଆଇସୋଲେସନ କ୍ୟାମ୍ପ କରିବା ପାଇଁ 16 ମାର୍ଚ୍ଚ 2020ରୁ 30 ମାର୍ଚ୍ଚ 2020 ତାରିଖ ପର୍ଯ୍ୟନ୍ତ ଦିନକୁ ଦୁଇଥର ରନ୍ଧା ଖାଦ୍ୟ ଦେବାର ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ସ୍ପେଶିଆଲ ରିଲିଫ କମିଶନର ପ୍ରଥମ ସଂଖ୍ୟା 2053 ଜଣ। ଏତେ ସବୁ ନିର୍ଦ୍ଦେଶ ସତ୍ତ୍ୱେ ଅନେକ ସ୍ଥାନରେ କ୍ୱାରେଣ୍ଟାଇନ୍ ହୋମ୍ ପୂର୍ଣ୍ଣାଙ୍ଗ ହୋଇପାରିନଥିବା ବେଳେ ଅନେକ ସ୍ଥାନରେ ମିଳୁନାହିଁ ରନ୍ଧା ଖାଦ୍ୟ। ଏହିପରି ବାହାର ଦେଶରୁ ଆସି ଏପଟେ କାମ କରୁଥିବାରୁ କୌଣସି ମତେ ସେମାନେ ଯାଇପାରିନଥିବା ବ୍ୟକ୍ତିବିଶେଷମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କୁ ସାହାଯ୍ୟ ପ୍ରଦାନ କରୁନାହାନ୍ତି। ରନ୍ଧା ଖାଦ୍ୟ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ କାଳିଆ ପଞ୍ଚାୟତ ପାଇଁ ନୀଳକଣ୍ଠେଶ୍ୱର ବିଦ୍ୟାପୀଠ ଆଇସୋଲେସନ ସେଣ୍ଟର ଭାବେ ଘୋଷଣା କରାଯାଇଛି। କିନ୍ତୁ ଏଠି ସରପଞ୍ଚଙ୍କ ସ୍ୱାମୀ ଦୁଇ ଦୁଇଟା ବେଞ୍ଚ ଯୋଡ଼ି ଦେଇ କାର୍ଯ୍ୟ ଶେଷ କରିଦେଇଛନ୍ତି। କ୍ୱାରେଣ୍ଟାଇନ୍ ହୋମ୍ ପାଇଁ ନା ଅଛି ପାନୀୟ ଜଳର ବ୍ୟବସ୍ଥା, ନା ଅଛି ଆକ୍ୱାଗାର୍ଡ, ନା ଅଛି ଇନଭର୍ଟର। ଏମିତିକି ପଶ୍ଚିମବଙ୍ଗରୁ 21 ଜଣ ଶ୍ରମିକ କାମ କରିବା ପାଇଁ ଆସି କାଳିଆ ପଞ୍ଚାୟତରେ ରହିଯାଇଛନ୍ତି। ସରପଞ୍ଚଙ୍କୁ କେତେ ଗୁହାରି କଲେ ବି ମିଳିପାରୁନାହିଁ ସେମାନଙ୍କୁ ରନ୍ଧା। ଏଠି ସାଧାରଣରେ ପ୍ରଶ୍ନ ଉଠେ, ସରକାର ଘୋଷଣା କରିଥିବା ସମସ୍ତ ଯୋଜନା କ'ଣ ସରପଞ୍ଚଙ୍କ ପାଇଁ?
আচ্ছা, তোমার নামটি কি বলো?
ইলাফুদ্দিন শেখ।
আচ্ছা, কি কাজ এখানে করো?
লেবারের কাজ করি, রাজমিস্ত্রির কাজ।
আচ্ছা, বাড়ি কোন দিকে বলো?
বাড়ি মুর্শিদাবাদ।
আচ্ছা, কত লোক এখানে আছো?
আমরা আছি 21টা।
21 লোক।
হুম।
আচ্ছা, কি বর্তমান তোমার এই কি গ্রোসারি ফ্রোসারি কি খাওয়া দাওয়া কি হয়?
আমাদের খাওয়া দাওয়া দিচ্ছে না। আমরা কাজ করছি, লেবারের কাজ করছি। আমাদের এখানে সরপঞ্চ খেতে দিচ্ছে না, 10 দিন যা খাওয়াটা আমাদের দিচ্ছে না।
আচ্ছা, ওই যে সরপঞ্চ, কোন পঞ্চায়েত সরপঞ্চ জানো?
কালিয়া সরপঞ্চ।
কালীবাবু। ওই সরপঞ্চ কি বলেছো?
হ্যাঁ, আমরা বলছি, আমাদের কথা গ্রাহ্য করে না।
আপনি সরপঞ্চকে কতদিন ধরে বলেছেন?
এ হলো প্রায় তোমার 10 দিন মতন।
তো আপনাকে সরপঞ্চ কি বলছে?
কিছু আমাদের কিছু বলে না আমরাকে।
আপনাদের কবে খেতে দেবে কিছু বলছে?
না, কিচ্ছু বলে না আমরাকে।
আপনাদের নাম নিয়েছে, লিস্ট নিয়েছে?
আমাদের লিস্ট নিয়েছে।
কতদিন হয়ে গেল লিস্ট নিয়েছে?
লিস্ট না মোটামুটি এক সপ্তাহ হয়ে যাবে।
7 দিনের বেশি হয়ে গেল।
হুম, বেশি হয়ে না, দিচ্ছে না।
অথচ আপনাদের খাদ্য দিচ্ছে না? তা আপনাদের আজকে পর্যন্ত কেউ কোনো কথা শুনছেও না?
না, শুনছে না আমাদের কথা।
তা আপনারা কি চাইছেন?
তা আমরা কি করবো? আমরা এখানে খেতে না পারলে আমাকে বাড়ি যাওয়ার ব্যবস্থা করে দিতে হবে, আমরা চলে যাবো।
আপনারা যদি খেতে না পাওয়া যায়, তাহলে আপনাদের বাড়ি যাওয়ার ব্যবস্থা যদি সরকার করে দেবে, তাহলে আপনারা উপকৃত হবেন।
হ্যাঁ, আমরা খুব খুব খুশি হবো।
আপনারা আপনাদের বাড়ি চলে যাবেন। আপনাদের বাড়ি কোথায়?
আমাদের বাড়ি মুর্শিদাবাদ।
প্রশ্ন করছি ଆପଣଙ୍କ, ଶୁଣନ୍ତୁ, ଆପଣଙ୍କୁ ଯେଉଁ 21ଟା ଲିଷ୍ଟ ସେ ଦେଇଛନ୍ତି ଖାଇବାକୁ ପାଉନାହାନ୍ତି ବୋଲି ସେ ବାହାର ରାଜ୍ୟର ଲୋକ, ତ ଆପଣ କେତେ ଦିନ ଧରି ବିଡ଼ିଓକୁ ଆପଣ ଜଣେଇଛନ୍ତି?
ସିଏ ଯେବେଠାରୁ ଇଏ କଲେ, ତାପରେ ପରେ ମୁଁ ଭିଡ଼ିଓ।
ହାରାହାରି 10 ଦିନ ଉପରେ ହେଇଗଲେ।
10 ଦିନ ନାହିଁ, 4-5 ଦିନ।
7 ଦିନ ପାଖାପାଖି।
4-5 ଦିନ ହେବ।
ଆଚ୍ଛା, ସିଏ କହୁଛନ୍ତି, ଆଚ୍ଛା,
ସିଏ ତ ଖାଲି ତାଙ୍କ ସହିତ ନୁହଁ, ଆହୁରି କେତେ ଜଣ ଅଛନ୍ତି ମୋର ପମ୍ପ ହାଉସ୍।
ଠିକ୍ ଅଛି। ଟୋଟାଲ କେତେ ଜଣ ଏକା ଅଛନ୍ତି ଆପଣଙ୍କ ଏଠି ଖାଇବା ପାଇଁ ଅସୁବିଧାରେ ଅଛନ୍ତି?
ଖାଇବା ପାଇଁ ଅସୁବିଧା, କାଲି ତାଙ୍କୁ ଦିଆଯିବ। ମୁଁ ତାକୁ କଥାବାର୍ତ୍ତା ହେଇଛି, କାଲି ବି ଦିଆଯିବ।
କାଲିଠାରୁ ଦିଆଯିବ?
କାଲିଠାରୁ ଦିଆଯିବ।
ଆଚ୍ଛା।
କାଲିଠାରୁ ଦିଆଯିବନି ଆମକୁ ଯଦି ଗୋଟେ ଜିନିଷ।
ନାଇଁ, ମୁଁ ପଚାରନ୍ତୁ, ଆପଣ କାଲିଟା ଦିଆଯିବ ପୁଣି ନୁହଁ କ'ଣ? ଆପଣ ପୁଣି କାଲିଟା ଦେଇପାରିବେନି, ପୁଣି ତ ଅସୁବିଧା ନା, ସେ କଥା।
କାଲିଠାରୁ ଦିଆଯିବ। 30 ନା 32 ଜଣ ଚିଠା ହେଇଛି ପରା।
ଚିଠା ହେଇଛି, କାଲିଠାରୁ ଦିଆଯିବ। ଆଚ୍ଛା, ବିଡ଼ିଓ ଆପଣଙ୍କୁ ଆଜି ଯାଏ କିନ୍ତୁ କିଛି କହୁନାହାନ୍ତି, ମାନେ ଖାଦ୍ୟ କଥା କିଛି କହୁନାହାନ୍ତି?
ନାଇଁ, ସିଏ ବି କ'ଣ କରିବେ? ତାକୁ ଯେତିକି ନିୟମ କୁହାଯାଇଛି।
ତାଙ୍କୁ କୁହାଯାଇଛି ଯେ ଯେଉଁମାନେ ଆସନ୍ତି ଡହଳ ବିକଳ ହେବେ, ତାଙ୍କୁ ଖାଦ୍ୟ ଦିଆଯିବନି ବୋଲି ବିଡ଼ିଓ କହିଛନ୍ତି କି?
ନାଇଁ, ଦିଆଯିବ ନାହିଁ। ତାଙ୍କର ଯେତିକି ସେ ନିୟମ କାନୁନ କୁହନ୍ତି।
ନିୟମ କାନୁନରେ କ'ଣ ଅଛି କି ଆଜି ସୁଦ୍ଧା ଯାଇ ଦିନେ ବି ଖାଇବାକୁ ଦିଆ ହେଇନାହିଁ, ଆଉ ଖାଇବାକୁ ଦେବାର ଆଉ କିଛି କାଲି ସକାଳେ ଯେ ଦେବେ କିଛି ମାନେ ଅଛି କି? ଆଉ ସେଠି ପ୍ରତିଶ୍ରୁତି କିଏ ଦେବେ? ଆପଣ ଦେଇପାରିବେ କି?
ପ୍ରତିଶ୍ରୁତି କାହିଁକି?
ତେଣୁ ଆପଣ ଆ ପାଇଁ ଆଗଭର ହେଇକି ଲାଗିନାହାନ୍ତି କାହିଁକି?
ଆକ୍ଚୁଆଲି ବାସ୍ତବ କଥା ହେଉଛି, ପତ୍ର ସଂଖ୍ୟା 2053 30/3/2020ରେ।
ଗୋଟେ ଜଣେ ଥିଲେ।
ତାର ସବୁ ଦାୟିତ୍ୱ ଫେର ମୁଁ ନେଉଥିଲି।
ତାକୁ ଆପଣ 2 ଦିନ ରଖିଲା ପରେ ଛାଡ଼ି ଦେଇଛନ୍ତି?
ମୁଁ କାହିଁ ଛାଡ଼ିବି?
କିଏ ଛାଡ଼ିଲେ?
ସିଏ କ'ଣ, ମୁଁ କ'ଣ, ମୋତେ କ'ଣ ଅର୍ଥରେ ଥିଲା ରଖିବା ପାଇଁ ଏଠି?
ଆଚ୍ଛା, ତାକୁ କିଏ ରଖିଥିଲେ?
ସେ ମନକୁ ଆସି ରହିଲା। ଗାଁ ଲୋକ ବିରୋଧ କଲା, ସେ ମନକୁ ଆସି ରହିଲା।
ତାପରେ?
ସେଇଠୁ ମୁଁ ବିଡ଼ିଓ କହିଲି, ଦେଖନ୍ତୁ, ତାର ରେସ୍ପନ୍ସିବିଲିଟି ଆପଣ ନିଅନ୍ତୁ ତାର।
ହଁ, ଆଚ୍ଛା, ଏଠି କେତେଟା ବେଡ଼୍ ପଡ଼ିଛି?
10ଟା ପଡ଼ିଛି, ଦେଖି ଦଉନାହାନ୍ତି।
10ଟା ବେଡ଼୍ ପଡ଼ିଛି। ଏସବୁ ଯେଉଁ ତିଆରି ହେଇଛି ଯେଉଁ ଇଏର ଏଇ ତ ଏସବୁ ଆଡ଼ୁ ସାଡ଼ୁ କ'ଣ ଏଇଟା କାହାର ଗୋଟେ ମୁହଁରେ ପଡ଼ିଛି।
ରହୁଥିଲେ, ସେ ଯୋଉ ପିଲା ରହୁନଥିଲେ।
ଯିଏ ରହୁଥିଲେ ତାଙ୍କର ଏଇଟା ପରିଷ୍କାର କାହିଁ ହେଇନି?
ସେ ତା ଜିନିଷ ଅଛି, ନବ ଆସି ନା।
ନାଇଁ, ତାଙ୍କ ଜିନିଷ ଅଛି, ସେ କେମିତି ପଳେଇଲେ? ତାଙ୍କୁ ଆପଣ ଛାଡ଼ିଲେ କେମିତି?
କ'ଣ କହିଲେ?
ଯଦି ତାଙ୍କ ଜିନିଷ ଅଛି।
ଭିଡ଼ିଓ
ଭିଡ଼ିଓ ଛାଡ଼ିଲେ ଚାବି ଆପଣ ଦେଇଥିବେ?
କ'ଣ କହିଲେ?
ଏ ଘରର ଚାବି ଆପଣ ଦେଇଥିବେ ନା ନାଇଁ ଖୋଲି ମାନେ ତାଙ୍କୁ ଯିବା ପାଇଁ?
ଏଠି ତାଙ୍କୁ ଆମେ ପରମିସନ୍ ଦେଇନଥିଲୁ ବି ରହିବା ପାଇଁ।
ହଁ, ନାଇଁ, ଯେତେବେଳେ ଇଏ ଗଲେ ଆପଣ ତାକୁ ସେ ତ ଆପଣ କହିକି ଯାଇନାହାନ୍ତି, ଘର ସେମିତି ଖୋଲା ଥିଲା, ପଳେଇଲେ?
ନା।
ଆଉ?
ମୋତେ ଡାକିଲେ।
ଡାକିଲେ, ଆପଣ ତାଙ୍କ ଜିନିଷ ଗୁଡ଼ା ହ୍ୟାଣ୍ଡ ଓଭର କରିନାହାନ୍ତି, ଏଇଟା କାଳେ କାହିଁକି ନ ହେଇଥିବ ଏଥିରେ।
ନାଇଁ, ସେ ତାଙ୍କର ଆସିଲେ ତାକୁ ନେବେ ସେ ଜିନିଷ।
ଏ ଜିନିଷ ଗୁଡ଼ା କାହିଁକି ଇନଫେକ୍ସନ୍ ନ ହେବ?
ସେ ତାଙ୍କର ଆସିଲେ।
ଏଥିରେ କାହିଁ ଭାଇରସ୍ ନଥିବ ଯେ।
ଆଚ୍ଛା ଭାଇ, ଆକ୍ୱାଗାର୍ଡ଼ କୁଆଡ଼େ?
ଆକ୍ୱାଗାର୍ଡ଼ କେଉଁଠି ଅଛି ଆପଣଙ୍କର?
ବ୍ୟବସ୍ଥା କରୁଛି ଆକ୍ୱାଗାର୍ଡ଼ ମାସରେ ଯେହେତୁ ବନ୍ଦ, ଆକ୍ୱାଗାର୍ଡ଼ଟା।
ଏଇଠି ପାଣିର ବ୍ୟବସ୍ଥା, ଆକ୍ୱାଗାର୍ଡ଼ ଯେଉଁ ହେବା କଥା, ଆକ୍ୱାଗାର୍ଡ଼ କାହିଁ?
ସେପଟ ପଛପଟ।
ଆକ୍ୱାଗାର୍ଡ଼ ଅଛି?
ଆକ୍ୱାଗାର୍ଡ଼ ନାହିଁ।
ଇନଭର୍ଟର ରଖିଛନ୍ତି?
ଜେନେରେଟର ଅଛି।
କେଉଁଠି ଜେନେରେଟର ଅଛି? ଜେନେରେଟର ଚାଲେ? କାହା ଜେନେରେଟର ସେ?
ପ୍ରତାପ ସାହୁ।
ପ୍ରତାପ ସାହୁର ଜେନେରେଟର। ଜେନେରେଟର କନେକ୍ସନ୍ କାହିଁ ନାହିଁ?
ଜେନେରେଟର କନେକ୍ସନ୍ କାହିଁ ନାହିଁ? କାହିଁ କନେକ୍ସନ୍ କାହିଁ? ଗୋଟେ ଲୋକ ରାତିରେ ଲାଇନ୍ ପଳେଇବ, ଏଇ ତ ସବୁ ଖାଲି ଥୁଆ ହେଇଛି, ଏଇଟା ଖରାପ କି ଭଲ ଆମେ କେମିତି ଜାଣିବୁ? ଆପଣଙ୍କୁ ଚଲାଇ ପାରିବେ? ଆପଣ ଅଖା ଜେନେରେଟରଟା ଦରକାର। ଅଖା ଜଣେ ରହିଥିଲା ଯିଏ, ରାତିରେ ଲାଇନ୍ ଗଲା ପରେ କିଏ ଚଲାଉଥିଲେ?
ନାଇଁ, ସେଇଟା ଆମ ପ୍ରୋଭିଜନ ନଥିଲା ରଖିବା ପାଇଁ ଆମକୁ।
ତାହେଲେ ରଖିଥିଲେ ଯଦି ପ୍ରୋଭିଜନରେ ରଖିଥିଲେ ଜଣକୁ ନା ନାହିଁ?
ସ୍ୱଇଚ୍ଛାରେ ଆସି ରହିଥିଲେ।
ସ୍ୱଇଚ୍ଛା ଯଦି ରହିଥିଲେ ତାଙ୍କର ପୁଣି ଲାଇଟ୍ ବ୍ୟବସ୍ଥା କିଏ କରିବ?
ଲାଇନ୍ ଥିଲା ନା, ଲାଇନ୍ ଆମର ଥିଲା।
1, 2, 3, 4, 5, 6, 7, 8, 9, 10। ଆଜ୍ଞା, ଏଠି ବେଞ୍ଚ ଯୋଡ଼ା ହେଇକି ସବୁ କରାହେଇଛି। ଏ ସୁରେଶ ଭାଇ, ସରପଞ୍ଚ ବାବୁ, ଏଠି ବେଞ୍ଚ ଯୋଡ଼ା ହେଇକି କ'ଣ ଖଟ କରାହେଇଛି? ଏଠି ଅଛି ଏକ, ଏଇଟା ବେଞ୍ଚ ଯୋଡ଼ା ହେଇଛି। ଏଠି ହେଉଛି ବେଞ୍ଚ ଯୋଡ଼ା ହେଇଛି, ତିନିଟା ଲେଖା ବେଞ୍ଚ ଯୋଡ଼ା ହେଇଛି ଏଠି।
ତିନିଟା ଥିବ, 10ଟା।
ଏଇଟା କେଇଟା ଅଛି?
ବେଡ୍ କେତେଟା ପଡ଼ିଛି ଦେଖନ୍ତୁ, ବେଡ୍ ଦେଖନ୍ତୁ।
ଦୁଇଟା ଗଲା। ତାପରେ ଏଇଟା କ'ଣ?
ବେଡ୍।
ଏଇଟା ତ ନୂଆ ବେଡ଼୍ ନୁହଁ, ପୁରୁଣା କ'ଣ? ଏଇଟା କ'ଣ? ଏଇଟା କ'ଣ ଏଇଟା?
ଏଇଟା ପଞ୍ଚାୟତ ଥିଲା ତ ବେଡ୍ ଆସିଛି।
ଏଇଟା ପଞ୍ଚାୟତରେ ଥିଲା। ତାହେଲେ ତିନିଟା ବେଡ଼୍ କିଣା ହେଇନି, ତିନିଟା ହେଲା। ଆଚ୍ଛା, ଏଇଟା କ'ଣ ହେଲା? ଏଇଟା ବା ଏଇ ବେଞ୍ଚ ଚାରିଟା ନାହିଁ, ମାନେ ଏଇ ଚାରିଟା ଯାକ ହେଇଗଲା, ସେ ବେଞ୍ଚ ଯୋଡ଼ା ହେଇଛି।
ତିନିଟା ତ ବେଞ୍ଚ ଆଉ।
ତିନିଟା ବେଞ୍ଚ, ସିଏ ଗୋଟେ ଗଲା, ଚାରିଟା ବେଞ୍ଚ ଯୋଡ଼ା ହେଲା।
ବେଡ୍ ଆଉ ନୂଆ ଘର ସବୁ ତିଆରି ହେଇଛି।
ବିଲ୍ ହେବ ନା? କେତେଟା ବିଲ୍ କରିବେ ଆପଣ? 10ଟାରେ ବିଲ୍ କରିବେ? ତାମାନେ ସେ ଚାରିଟା ନାହିଁ, ଛଅଟା ବେଡ଼୍ ପଡ଼ିଛି। ଆପଣ କିଣା ହେଇଛି କେଇଟା ଖଟ?
ସବୁ ଜାଗା କିଣା ହେଇଛି, ସବୁ ଜାଗା ଦିଆହେଇଛି।
ସେ ବେଞ୍ଚ ଗୁଡ଼ା କିଣା ହେଇଛି?
ବେଞ୍ଚ କ'ଣ? ବେଞ୍ଚ କ'ଣ?
ମୁଁ କହିବା କଥା, ଆପଣ ଖଟ କେଇଟା କିଣିଛନ୍ତି?
ସାତଟା।
ଛଅଟା ହେଉଛି।
ଛଅଟା କ'ଣ?
1, 2, 3, 4, 5, 6।
ସେଇଟା।
ସେଇଟା ନୂଆ ଭାବେ, ସେଇଟା କ'ଣ କିଣିଛନ୍ତି ନୂଆ?
ସେଇଟା ଭେଣ୍ଡର ଦେଇଛି।
ଭେଣ୍ଡର କିଏ? ଭେଣ୍ଡର କିଏ ଦେଇଛି?
ଭେଣ୍ଡର ଯୋଉ ରହୁଛି ଗଦି ତକିଆ ବେଡସିଟ୍ ଦେଇଛି।
ନା ନାଇଁ, ଏଇଟା ବା ପୁରୁଣାଟା କେଉଁଠି ପଡ଼ିଥିଲା, ଦେଖୁନାହାନ୍ତି ଆପଣ, ମଇଳା ଫଇଳା ଲାଗିଛି, ଦେଖନ୍ତୁ କେଉଁ ଦିନରୁ ଅସନା ଲାଗିଛି ଏଇଟା।
30ଟା ପଞ୍ଚାୟତ ଯିବା ଭେଟ।
ଆଁ?
30ଟା ପଞ୍ଚାୟତ ଯିବା।
ଆମେ କେଉଁ ପଞ୍ଚାୟତ କ'ଣ, ଶୁଣନ୍ତୁ, ଆମେ ଶୁଣନ୍ତୁ, ଯୁକ୍ତି କରିବାକୁ ଆସିନାହୁଁ। ଯେଉଁ ପଞ୍ଚାୟତ ଯାହା ଅଛି ସେଇ ଆମେ ନ୍ୟୁଜ୍ କରୁଛୁ।
ମୋ ପଞ୍ଚାୟତ ବେଟର ଯଦି ନ କହ, ମୁଁ ଦଣ୍ଡା ହେବି।
ଜଗତସିଂହପୁରରୁ ନିହାରଞ୍ଜନ ତରାଇଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।